ଆଜି ଆମେ 40 ନମ୍ବର ଜୋନ୍ର କରୁଛୁ ମୋ ମାଟି ମୋ ଦେଶ, ମେରା ମିଟି ମେରି ଦେଶ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସାରା ଦେଶର ହେଉଛି। ଆମେ ପାଖାପାଖି ବ୍ଲକରେ କରୁଛୁ, ପଞ୍ଚାୟତରେ କରୁଛୁ, ୱାର୍ଡ଼ରେ କରୁଛୁ, ଘର ଘର ବୁଲିକି ଯାଉଛୁ, ମାଟି ସଂଗ୍ରହ କରୁଛୁ। ଏଇ ମାଟି ଆମର ଜିଲ୍ଲାକୁ ଯିବ, ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯିବ। ଆପଣମାନେ ଜାଣିଛନ୍ତି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ହଉ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ ମାଟି କ'ଣ ହେବ, ଏଇ ମାଟି ଯିବ, କ'ଣ ହେବ? ଆମର ଯେଉଁ ଅଛି ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ, ସେ ଦିଲ୍ଲୀରେ ତିଆରି ହେବ, ଯେଉଁଟାକି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଆରି ହେବ। ଆପଣମାନେ ଏମାନେ ଖୁସି ହେଇ, ଅତି ଖୁସି ହେଇ ଆମେ ଆନନ୍ଦିତ ଆମ ସାଙ୍ଗରେ ଯାଉଛନ୍ତି, ଆମ ସାଙ୍ଗେ ବୁଲୁଛନ୍ତି। ଏ ମାଟି କଲେକ୍ସନ୍ ହେଉଛି। ଏ ମାଟି ପରମ୍ପରା ଆଜି ଆମର 40 ନମ୍ବର ଜୋନ୍ ହେଲା, କାଲି ଆମର ଅଛି ଅଲଗା ମଣ୍ଡଳ ଅଛି, ଖଇରା ମଣ୍ଡଳ ଅଛି, କୁପାରୀ ମଣ୍ଡଳ ଅଛି। ଇଏ ଅଭିଯାନ ଚାଲି ରହିବ। ଆମେ 14 ତାରିଖ ଭିତରେ ଏହାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଏଇ ଦେଖନ୍ତୁ, ଏ ଆକ୍ଚୁଆଲି ବୀର ମାଟି, ଯେଉଁ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ମୋଦିଜୀଙ୍କର ଇଏ ଗୋଟେ ନିହାତି ମାନେ ଅନୋଖା ଢଙ୍ଗରେ ସିଆକୁ ଚିନ୍ତା କରିଛନ୍ତି ଏବଂ ସାରା ଭାରତବର୍ଷରେ ଏଇଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠିକାର ମା ଭଉଣୀମାନଙ୍କର, ଭାଇମାନଙ୍କର ସହଯୋଗ, ତାଙ୍କ ଉତ୍ସାହ, ତାଙ୍କ ଉଦ୍ଦୀପନା। ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଅମୃତ କଳସ, ଯେଉଁ ଦିଲ୍ଲୀରେ ଅମୃତ ବାଟିକା ବୀରମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ସାରା ଭାରତରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣରୁ ଦେଶ ସାରା ମାଟି ସଂଗ୍ରହ କରାଯାଉଛି, ଯାହାଫଳରେ କି ସେମାନଙ୍କ ପ୍ରତି ଇଏ ପ୍ରକୃତ ପକ୍ଷରେ ଗୋଟେ ମାନେ ସମ୍ମାନ ହେବ। ଆଉ ପ୍ରତ୍ୟେକ ଲୋକ ଗର୍ବ ଅନୁଭବ କରିବ ଯେ ଅମୃତ ବାଟିକାର ମୋ ଦେଶ, ମୋ ଗାଁ, ମୋର ଯେଉଁ ଠାକୁର ମନ୍ଦିର, ମୋ ସ୍କୁଲ, ସବୁର ମାଟି ସେଠି ମଧ୍ୟ ଅଛି। ତେଣୁ ଏଇଟା ବୀରମାନଙ୍କ ପାଇଁ ପ୍ରକୃତ ପକ୍ଷରେ ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ମୋଦିଜୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଗାଁ ଗହଳିର ସମର୍ଥ ମାନେ ଦଳ ବଳ ନିର୍ବିଶେଷରେ ଆପଣ ସମସ୍ତଙ୍କ ସହଯୋଗ ମଧ୍ୟ ଲକ୍ଷ୍ୟ କରୁଛନ୍ତି।
ଆମର ଏଇ 40 ନମ୍ବର ଜୋନ୍ରେ, ମାର୍କୁଣା ଜୋନ୍ରୁ ଆମର ଆଜି ମୋ ମାଟି ମୋ ଦେଶ ପ୍ରୋଗ୍ରାମଟା ଅନୁଷ୍ଠାନ ହେଇଛି। ଯାହା ହଉ, ସବୁ ପଞ୍ଚାୟତରେ ଆଜି ପାଖାପାଖି 10 ଗୋଟି ପଞ୍ଚାୟତରେ ଅଛି। ସବୁ ପଞ୍ଚାୟତର ନାରୀମାନଙ୍କର ଉତ୍ସାହ ଦେଖିକି, ମାଟି ଦେବା ଉତ୍ସାହ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ମାଟି ଆମର ପଞ୍ଚାୟତ ସ୍ତରରୁ ନୁହେଁ, ପଞ୍ଚାୟତ ସ୍ତରରୁ ହେଇ ବ୍ଲକ ସ୍ତରରୁ ଦିଲ୍ଲୀ ଲେବୁଲକୁ ଯିବ ରାମ ମନ୍ଦିର ତିଆରି ହେବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମା ମାଉସୀମାନେ, ଏଇଟା ସର୍ବଦଳୀୟ, ସମସ୍ତେ ଦେଇପାରିବେ ମାଟି। ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସମସ୍ତେ ଦେଇପାରିବେ ମାଟି। ଏ ମାଟି ଦେଲେ ଆମ ରାମ ମନ୍ଦିର ତିଆରି ହେବ, ମାଟି ଦେଲେ ଅମୃତ ବାଟିକା ତିଆରି ହେବ।
ମୋ ନାଁ ସଙ୍ଗୀତା ବାରିକ, ଘର ଅଡ଼ା। କଳସ ପୂଜା ଅର୍ଚ୍ଚନା କରିବେ, କଳସୀରୁ ମାଟି ନେଇଗଲେ ବହୁତ ଖୁସି ଅଛି। ହଜାର ହଜାର ଲୋକ ଆସିଥିଲେ, ପୂଜା ଅର୍ଚ୍ଚନା କଲେ ଆଉ ମାଟି ନେଇକି ଗଲେ।